ସଭା ଖାଇ ଆଇଲା ରାତି ସଭା ଖାଇ।
ଆଲୋ ଲଳିତା, ଲଳିତା ଲୋ, ଆଲୋ ଫୋପା ଗାଈ କୁଆଡ଼େ ପଳେଇଲା? ଶଳା ଦିନ ବେଳେ ଲଣ୍ଠନ ଦେଖିକି ମତେ ଆଇଛୁ, ମୁଁ ସେମିତି ଲଣ୍ଠନ ଦେଖେଇକି ତତେ ନେଇକି ପଳେଇ। ଲଳିତା, ଏ ଲଳିତା, କୁଆଡ଼େ ଗଲା ଲଳିତା? ଆଲୋ କୁଆଡ଼େ ଗଲା ସିଏ?
ଏଇଠି ମାଉସୀ, ତମେ କିଏ ବା?
ଆଲୋ ମତେ ତୁ ଚିହ୍ନି ପାରୁନୁ?
ନାଇଁ ବା ମାଉସୀ, ମୁଁ ତମକୁ ଚିହ୍ନି।
ଆଲୋ ତୁ କାହିଁ ମତେ ଚିହ୍ନି? ଆଲୋ ହେ, ମୁଁ ବା ତୋର ସେ ହତ ଭାଗିନି ମାଲୋ। ଆଲୋ ଅଷ୍ଟମ ଶ୍ରେଣୀରେ ବାଇପାସ୍ କରିକି 10 12ଟା ଲଗେଇଲି, ଜମାରୁ ହେଲାନି। ଲାଷ୍ଟକୁ ସେ ସାରିତା ସାଙ୍ଗରେ ଗଲି, ତାରୁ ତତେ ଜନ୍ମ କଲି ଜାଣିଲୁ, ତଥାପି ଗରମ କମିଲାନି ଲୋ ମୋର। ଲାଷ୍ଟକୁ କଣ କଲି କହିଲୁ, ସେ ଭାଗ୍ୟ ସାଙ୍ଗ ସାଙ୍ଗରେ ପଳେଇଲି, ଆଉ ତୋତେ ତାକୁ ଜନ୍ମ କଲି।
ଆଉ ଅଛନ୍ତି ନାଇଁ?
ଏ ମୋର ପୁରା ହଜାରେ ଲୋ।
ଆଉ ଅଛନ୍ତି? କାଇଁ ଆଉ ଦିଟା ଆମକୁ ଆସୁନ ଯିବ।
ଆଉ ତୁ କାହିଁ ଏମିତି ହଉଛୁ? ମୁଁ ତୋ ମା ପରା, ତୋତେ 4 ମାସ 10 ମାସ 10 ଦିନ ଗର୍ଭ ଧରି ଜନ୍ମ କଲି।
ହଁ।
ଆଲୋ ସ୍ତନରୁ ତୋତେ କ୍ଷୀର ଦେଇଯିବା। ଆଲୋ ତୁ କାହିଁକି ମୋ ଝିଅ ହେଇକି ଏଠି ହେଇକି ଆଇଲୁ? ଆଲୋ ଟିକେ କୁଣ୍ଢଉନୁ ମତେ କୁଣ୍ଢା।
ନା ମା, ତମେ କଣ ମୋ ବୋଉ?
ହଁ।
ବୋଉ ଲୋ।
ଏ ରହ ରହ, ତୁ ବିକଳିଆ ରହ। ମ୍ୟୁଜିକ ଭାଇ, ମ୍ୟୁଜିକ ଭାଇ, ଗୋଟା ଭଲ ମ୍ୟୁଜିକ ଟିକେ ବଜା, ମୋ ଝିଅ ମତେ କେମିତି କୁଣ୍ଢେଇବ।
ଆଲୋ ଲଳିତା, ଏ ଲଳିତା, ଆଲୋ ଘରକୁ କିଏ ଆସିଛି କିଏ?
ଆଲୋ ଲଳିତା, ଆଲୋ ଇଏ କିଏ ବା? ଏ ମାଲୋ, ମୋ ଜୁଆଇଁ ପୁଅ, ଏ ମା।
ଆଲୋ ଲଳିତା, ଇଏ କିଏ କିଏ?
ଓ, ଏଇଠି ସିଏ ମୋ ବୋଉ।
ହଁ, ତମ ବୋଉ ଆ ବୁଢୀ ବୟସରେ ଯେଇତେ ଛନ ଛନ କନ କନ ହଉଛି, ମୁଁ ଭାବୁଛି ଏ 6 ମାସ ଭିତରେ ପୁରା ତଳି ପେଟ ଜାମ କରି ହଂସ କରିଦବ।
ଆଉ ଜୁଆଇଁ ପୁଅ, ତମେ ଚିହ୍ନିନ ମତେ? ଜବରଦସ୍ତି ତମକୁ ଧରିକି ବଳାତ୍କାର କରିଦେବି, ମୋ ଝିଅର ସବୁରି ହେଇଯିବ।
ଏ ବୋଉ, ଏମିତି କଣ କହୁଛୁ? ସେ ବା ଜୁଆଇଁ ହେବେ।
ଆ ଜୁଆଇଙ୍କର କଣ ଜିନିଷ ନାହିଁ? ଆଲୋ ମୋର ବି ଜିନିଷ ଅଛି। ଆଲୋ ଯୋଉ ଜିନିଷ ପେଇନ ଏ ସାରା ସାରା ପାଇଲା।
ଶଳା, ଏଇଟା ମୁଁ ତ ଜାଣିପାରୁନି। ଆରେ ଏଇଟା ନାରୀ ନା ନର ନା ଏଇଟା କିନ୍ନର? ଶଳା, ୟା ଯନ୍ତ୍ର ଟିକେ ଦେଖିଲେ ଜଣା ପଡନ୍ତା। ଏଇଟେ କଣ ଇଏ? ବାବୁର ତ ମୁଁ କିଛି ଜାଣିପାରୁନି।
ତମେ ଚୁପ। ଏଇଠି ବୋଉ, ତୁ ଟିକେ ତାଙ୍କଠୁ ବାଗେଇକି ରହିବୁ।
ଓଲୋ। ହଁ।
ସିଏ ବୁଢୀ ହାଡି, ଯାହାକୁ ଦେଖିବେ ତାକୁ ଛାଡ଼ିବେନି।
ହଁ। ଆଉ ଜୁଆଇଁ ପୁଅ ମତେ ତ କେହି ପାରିନାହାନ୍ତି, ଜୁଆଇଁ ପୁଅଙ୍କ ବୋପା ମତେ ପାରିବ ଆଗ।
କଣ ଏଇଠି 6 ମାସରେ ଛୁଆ କାଖେଇକି ବୁଲିବ ତମେ ଯେଇତେ ବୁଢୀ ବୟସରେ ଯୋଉ କନ କନ ଛନ ଛନ ହଉଛ, 6 ମାସରେ ଛୁଆ କାଖେଇକି କୋଳେଇକି ବୁଲିବ।
ଝିଅ, ଜୁଆଇଁ ଆଉ ସମ୍ଭାଳି ପାରୁନାହାନ୍ତି କିଲୋ?
ଓ,
ଏମିତି କଣ ହଉଛନ୍ତି? ଶାଶୁ ଫାଶୁ ମା ଫା ମାନିବେନି, ମାଉସୀ ବି ମାନିବେନି।
ତୋତେ ଦେଖିକି ଏମିତି ହଉଛି।
ଜୁଆଇଁ ସମସ୍ତଙ୍କ ଉପରେ ଚଢି ଯାଉଛନ୍ତି ଆଉ କାହାକୁ ଛାଡୁନାହାନ୍ତି। ଏମିତି ପିଲା କେମିତି ବେଳାରେ ତା ମାର କଣ ଆକଟ ପିଲାଟା।
ଏମିତି କଣ ହଉଛ ମା? ସେ ମୋ ବୋଉ।
ବୋଉ ଇଏ କେମିତି ତମ ବୋଉ, ମୁଁ ତ କିଛି ଜାଣିପାରୁନି।
ସିଏ ବା ମତେ ଜନ୍ମ ଦେଇ ଗୋଟେ କାହା ସାଙ୍ଗରେ ପଳେଇଥିଲା।
ହଁ।
ତାର ପୁଣି ମୋ କଥା ମନେ ପଡିବାରୁ ମତେ ଖୋଜି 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 ଆଣିଛି।
ଓହୋ, ହଁ।
ଜୁଆଇଁ ପୁଅ, ତମେ ମୋ ଝିଅ ବହୁତ ଦିନ ହେଲା ଆସିଲାଣି, ମୁଁ ଜାଣି ଯାଉଛି ମୋ ଝିଅକୁ କିଛି ଦେଇନି। ମୋ ମାଲୋ, ଏ ଭଳିଆ ଝିଅ ମୋର।
ଦାମୀ ଯୌତୁକ ଦେଇକି ମୁଁ ଟିକେ ବିଦା କରିବି, ମୋ ଝିଅକୁ 4 ଦିନ ପାଇଁ ମୋ ସାଙ୍ଗରେ ଟିକେ ଛାଡ଼ନ୍ତନି।
ଏ ଶଳା ବୁଢୀ କଣ ଗୋଟାଏ କରୁଛି ଆଉ।
ଆଉ
ଶଳା ଝିଅକୁ ନେଇଯିବ ସେଠି, ନହେଲେ ଆଉ କୋଉ ଟୋକା ସହିତ ଫିଟ୍ କରିଦବ। ଶଳା ମୁଁ ତ ଏଠି ଶିଶୁପାଳ ହେବି ଆଉ।
ବୋଉଲୋ, ତୁ ତାଙ୍କ କଥା ଶୁଣ।
ଓଲୋ। ହଁ, ମୁଁ କିଏ ଶୁଣିବି?
ଶୁଣୁନୁ।
ହଁ।
ମତେ ନା ଗୋଟେ 6 ଭରିର ହାର ଦବୁ ଆଉ ଗୋଟେ 3 ଭରିର କାନ ଫୁଲ ଦବୁ।
ହଁ, ତୋତେ ତୁ ବିଶ୍ୱାସ କରିବୁନି ଲୋ, ମୋର ପୁରା ସୁନାଟା 24 କ୍ୟାରେଟର।
ମୋ ବୋଉଲୋ।
ତୁ ବିଶ୍ୱାସ କରିବୁନି, ମୁଁ ପୁରା ଏମିତି ସୁନା ଦେବି ତତେ, ତୋର ଯୋଉଠି ଲଗେଇବୁ ସେଇଠି ଲାଗିବ।
ମୋ ବୋଉଲୋ।
ଓ ଲୋ।
ଏ
କଣ କହୁଛ?
ଲଳିତା।
ଓ।
ଆଲୋ, ଏ ଛତରୀ ବୁଢୀ ସହିତ ତୁ ଯାଆନି। ଶଳା ତୁ ଯଦି ୟା ସାଙ୍ଗରେ ପଳେଇବୁ, ମୋତେ ରାତି 12 ପରେ ଆଉ ନିଦ ହଉନି।
ବାଳ ନା।
ଖାଲି କଣ ତକିଆକୁ ନେଇ ମୁଁ ଶୋଇବି?
ଏଇଠି ତମେ 3-4 ଦିନ ଆଡଜଷ୍ଟ କରିଦବ।
ହଁ।
ତକିଆକୁ ନେଇକି ଶୋଇପଡ଼ିବ। ମୁଁ ଟିକେ ବୋଉ ସାଙ୍ଗରେ ଯାଉଛି।
ନାଇଁ, ଲଳିତା, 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 ଏ ଜୁଆଇଁ ଏମିତି କାହିଁକି ହଉଛନ୍ତି? କାହିଁକି ଏମିତି ହଉଛନ୍ତି?
ଏ ତାଙ୍କର ମତେ ଛାଡ଼ିବାକୁ ଇଚ୍ଛା ନାହିଁ।
ଆରେ ନାଇଁ, ତୁ ଯା।
ତୁ ମୋ ସାଙ୍ଗରେ ଚାଲେ। ତା ବୋଉ କୋଳରେ ଜୁଆଇଙ୍କୁ ଟିକେ ଶୋଇପଡ଼ିଲେ ହନ୍ତାନି। ମୁଁ ଯାଉଛି ବା ମୋ ସାଙ୍ଗରେ। ଆଉ ମୋ ଝିଅକୁ ମୁଁ ନେବିନି, ଦେଖଉଛି ବାଟ ଜୁଆଇଁ ନା।
ଲଳିତା, ଏ ଲଳିତା, ଆରେ ତୁ ଯାଆନି ଏଠୁ। ଶଳା ମୁଁ ତ ବର୍ତ୍ତମାନ ଶିଶୁପାଳ ହେଇଗଲି।